2ଟାରୁ ଆମେ ଦେଖିଲା ବେଳକୁ ବନ୍ଧ ଭାଙ୍ଗିଲା, ବନ୍ଧ ଭାଙ୍ଗିଲା, ଆମର ଘର ଇଏ ଦୋକାନ ଦ୍ୱାର ସବୁ ପାଣି ବୁଡ଼ିଲା। ଆମେ ପୁଣି ରାତି 2ଟାରୁ 2:30 ବେଳେ ଯାଇକି କହିଲୁ ବିରିଡ଼ିରେ, ସେଠି ଆଉ ଜଣା ପଡ଼ିଲାନି। କହିଲେ ହଁ ଆମେ ବନ୍ଦ କରୁଛୁ, ଏ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏ ରୋଡ଼ରେ ଆମେ ଯିବା ଆସିବା ବନ୍ଦ କରିଦେଲେଣୁ।
2ଟା ଭିତରେ ଆସି ଦେଖିଲା ବେଳକୁ ଘର ଭିତରେ ଆଣ୍ଠୁଏ ପାଣି, ଆମ ଦୋକାନ ଘର ଭିତରେ। ଆଉ କିଛି ଜିନିଷ ଉଦ୍ଧାର କରିହେଲାନି। ତାପରେ ଆମେ ଯିଏ ଯେମିତି ଏକର ସେକର ଫୋନ୍ ଫାନ୍ କଲୁ ଚାରିଆଡ଼େ ବୁଝି ପାଣି ବନ୍ଦ କରିବା ପାଇଁ, କେହି ତ ଶୁଣିଲେ ନାହିଁ, କିଛି କଲେ ନାହିଁ। ଏପର୍ଯ୍ୟନ୍ତ ବି ପାଣି ଚାଲିଛି।
ଆମେ ତ ରାତି 11ଟା 12ଟା ଯାଏ ଆମର ଲୋକ ବୁଲିଛନ୍ତି, କିଛି ହେଇନଥିଲା। ରାତି 3ଟା ବେଳକୁ ଖବର ପାଇଲୁ, କିନ୍ତୁ ପାଣି ବହୁତ କମ୍ ଥିଲା। 500 କ୍ୟୁସେକ୍ସ ପାଣି ଟୋଟାଲ ଆସୁଥିଲା, ବେଶୀ ବି ଆସିନି। ତେଣୁ ବୋଧେ ଜଣାପଡ଼ୁଛି ମୂଷାଗାତ କେଉଁଠି ଗୋଟେ ପାଇପିଂ ଫାଇପିଂ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତାକୁ ଟିକେ ପାଣି କମିଲା ପରେ ତାକୁ ଦେଖି ଇନକ୍ୱାରି କରି ଜାଣିବା।
ରାତି 2ଟାରୁ ଆମେ ଦେଖିଲା ବେଳକୁ ବନ୍ଧ ଭାଙ୍ଗିଲା, ବନ୍ଧ ଭାଙ୍ଗିଲା, ଆମର ଘର ଇଏ ଦୋକାନ ଦ୍ୱାର ସବୁ ପାଣି ବୁଡ଼ିଲା। ଆମେ ପୁଣି ରାତି 2ଟାରୁ 2:30 ବେଳେ ଯାଇକି କହିଲୁ ବିରିଡ଼ିରେ, ସେଠି ଆଉ ଜଣା ପଡ଼ିଲାନି। କହିଲେ ହଁ ଆମେ ବନ୍ଦ କରୁଛୁ, ଏ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏ ରୋଡ଼ରେ ଆମେ ଯିବା ଆସିବା ବନ୍ଦ କରିଦେଲେଣୁ।
2ଟା ଭିତରେ ଆସି ଦେଖିଲା ବେଳକୁ ଘର ଭିତରେ ଆଣ୍ଠୁଏ ପାଣି, ଆମ ଦୋକାନ ଘର ଭିତରେ। ଆଉ କିଛି ଜିନିଷ ଉଦ୍ଧାର କରିହେଲାନି। ତାପରେ ଆମେ ଯିଏ ଯେମିତି ଏକର ସେକର ଫୋନ୍ ଫାନ୍ କଲୁ ଚାରିଆଡ଼େ ବୁଝି ପାଣି ବନ୍ଦ କରିବା ପାଇଁ, କେହି ତ ଶୁଣିଲେ ନାହିଁ, କିଛି କଲେ ନାହିଁ। ଏପର୍ଯ୍ୟନ୍ତ ବି ପାଣି ଚାଲିଛି।
ଆମେ ତ ରାତି 11ଟା 12ଟା ଯାଏ ଆମର ଲୋକ ବୁଲିଛନ୍ତି, କିଛି ହେଇନଥିଲା। ରାତି 3ଟା ବେଳକୁ ଖବର ପାଇଲୁ, କିନ୍ତୁ ପାଣି ବହୁତ କମ୍ ଥିଲା। 500 କ୍ୟୁସେକ୍ସ ପାଣି ଟୋଟାଲ ଆସୁଥିଲା, ବେଶୀ ବି ଆସିନି। ତେଣୁ ବୋଧେ ଜଣାପଡ଼ୁଛି ମୂଷାଗାତ କେଉଁଠି ଗୋଟେ ପାଇପିଂ ଫାଇପିଂ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତାକୁ ଟିକେ ପାଣି କମିଲା ପରେ ତାକୁ ଦେଖି ଇନକ୍ୱାରି କରି ଜାଣିବା।